ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବେ ସୁପରଷ୍ଟାର ଅନୁଭବ ମହାନ୍ତି। ବାନ୍ଧବୀ ଜାଗ୍ରତିଙ୍କ ସହ ମିଶି କଲେ ବଡ଼ ଖୁଲାସା। ଆଜ୍ଞା ହଁ, ଶେଷରେ ବାନ୍ଧବୀ ଜାଗ୍ରତି ଶୁକ୍ଳାଙ୍କୁ ଡେଟ୍ କରିବା କଥା ସ୍ୱୀକାର କରିଛନ୍ତି ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ପୁଣି ଥରେ ଜାଗ୍ରତିଙ୍କ ସହ ସମ୍ପର୍କକୁ ନେଇ ଅନୁଭବ ଚର୍ଚ୍ଚାର ପରିସରକୁ ଆସିଛନ୍ତି। କିଛି ବର୍ଷ ଧରି ନିଜ ପୂର୍ବ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାହ ବିଚ୍ଛେଦକୁ ନେଇ ଚର୍ଚ୍ଚାରେ ରହି ଆସିଥିଲେ ଅନୁଭବ। ହାଇକୋର୍ଟ ଗତବର୍ଷ ତାଙ୍କ ଛାଡ଼ପତ୍ର ସ୍ୱୀକାର କରିବା ପରେ ଅନୁଭବ ଏବେ ଦ୍ୱିତୀୟ ବିବାହ କରିବାକୁ ଯାଉଥିବା କଥା କହିଛନ୍ତି। ଚର୍ଚ୍ଚିତ ବାନ୍ଧବୀ ଜାଗ୍ରତି ଶୁକ୍ଳାଙ୍କ ସହ ଅନୁଭବଙ୍କ ହାତଗଣ୍ଠି ପଡ଼ିବ ବୋଲି ଜଣାପଡ଼ିଛି। ଉଭୟଙ୍କ ମନ କେବେଠୁ ମିଶିସାରିଛି। ଅନୁଭବ ଓ ଜାଗ୍ରତିଙ୍କ ପରିବାରର ମନ ମଧ୍ୟ ମିଶିସାରିଛି। ଖାଲି ଉଭୟଙ୍କ ବିବାହକୁ ଅପେକ୍ଷା ରହିଛି। ଏକଥା ନିଜ ମୁହଁରେ ସ୍ୱୀକାର କରିଛନ୍ତି ଉଭୟ ଅନୁଭବ ଏବଂ ଜାଗ୍ରତି। ନିକଟରେ ୟୁଟ୍ୟୁବରେ ଏକ ନ୍ୟାସନାଲ ପଡକାଷ୍ଟ ଚ୍ୟାନେଲରେ ଉଭୟ ଜାଗ୍ରତି ଏବଂ ଅନୁଭବ ଏକ ଇଣ୍ଟରଭ୍ୟୁ ଦେଇଛନ୍ତି। ହୋଷ୍ଟଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଉଭୟ ବିବାହ କରିବା କଥା ଖୁଲାସା କରିଛନ୍ତି। ଅନୁଭବ ଜାଗ୍ରତିଙ୍କ ସମ୍ପର୍କକୁ ନେଇ ହେଉଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଥିବା ବେଳେ ଏବେ ସେମାନଙ୍କ ସମ୍ପର୍କ ଏଥିପାଇଁ ପୁଣି ଥରେ ଚର୍ଚ୍ଚାରେ ରହିଛି। ଜାଗ୍ରତି ଏହି ପଡକାଷ୍ଟରେ କହିଛନ୍ତି କି ତାଙ୍କ ଜୀବନରେ ଏମିତି ଏକ ଖରାପ ସମୟ ଆସିଥିଲା, ଯେବେ ତାଙ୍କ ନାଁ ସହ ଅନୁଭବଙ୍କ ନାଁକୁ ଯୋଡ଼ାଯାଇଥିଲା। ଅନୁଭବ ଓ ବର୍ଷାଙ୍କ ବୈବାହିକ ଜୀବନ ଭିତରକୁ ତାଙ୍କୁ ଅଯଥାରେ ଟଣାଯାଇଥିଲା। ତାଙ୍କର କୌଣସି ଭୁଲ ନଥାଇ ବି ତାଙ୍କୁ ବଦନାମ କରାଗଲା। ସେହି ସମୟରେ ତାଙ୍କ ପରିବାର ଏକଦମ ଭାଙ୍ଗି ପଡ଼ିଥିଲେ। ଆଉ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଅନୁଭବ ଓ ତାଙ୍କର ପୁରା ପରିବାର ତାଙ୍କ ସହ ଠିଆ ହୋଇଥିଲେ। ଜାଗ୍ରତି ଆହୁରି ମଧ୍ୟ କହିଛନ୍ତି କି ସେ ଅନୁଭବଙ୍କୁ ଡେଟ୍ କରୁଛନ୍ତି କି ନାହିଁ, ଏହାକୁ ନେଇ ସବୁବେଳେ ପ୍ରଶ୍ନ ଉଠେ। ହେଲେ ସେମାନଙ୍କ ଦୁହିଁଙ୍କ ପରିବାର ପରସ୍ପରକୁ ଡେଟ୍ କରିବା ଆରମ୍ଭ କରିଦେଇଛନ୍ତି। ଏତିକିରେ ପଡକାଷ୍ଟର ହୋଷ୍ଟ କହିଥିଲେ କି ଯଦି ଆପଣଙ୍କ ପରିବାର ଡେଟ୍ କରୁଛନ୍ତି, ତେବେ ଆମେ ଆଶା କରୁଛୁ ଯେ ଆପଣ ଦୁହେଁ ମଧ୍ୟ ଡେଟ୍ କରୁଥିବେ। ଏହାର ଉତ୍ତରରେ ଅନୁଭବ କହିଛନ୍ତି କି ଆପଣଙ୍କୁ ନିଶ୍ଚୟ ନିମନ୍ତ୍ରଣ ପତ୍ର ମିଳିବ। ଜାଗ୍ରତି ମଧ୍ୟ କହିଛନ୍ତି କି ତାଙ୍କୁ ସଗୁନ କା ଲିଫାଫା ନିଶ୍ଚୟ ଦେବାକୁ ପଡ଼ିବ। ତେଣୁ ଏହି ପଡକାଷ୍ଟ ମାଧ୍ୟମରେ ଅନୁଭବ ଓ ଜାଗ୍ରତି ସେମାନଙ୍କ ସମ୍ପର୍କ କଥା ଖୁଲାସା କରିଛନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ କେବେ ହାତକୁ ଦିହାତ ହେଉଛନ୍ତି ଅନୁଭବ ଓ ଜାଗ୍ରତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।